ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, LIC India ତରଫରୁ ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ୍ ଅଫିସର ଭ୍ୟାକେନ୍ସିଟିକୁ ରିଲିଜ୍ କରାଯାଇଛି। ଆଉ ବର୍ତ୍ତମାନ ସମୟରେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ଚାଲୁଅଛି। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ step by step complete process ଦେଖେଇବି, ଆପଣମାନେ ଆସିଥିବା ଏହି ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ୍ ଅଫିସର ଭ୍ୟାକେନ୍ସି ପାଇଁ ଅନଲାଇନ୍ରେ କେମିତି ଆବେଦନ କରିବେ। Step by step complete process ରହିବ ଫ୍ରେଣ୍ଡସ୍, ନିର୍ଭୁଲ ଭାବରେ ଅନଲାଇନ୍ ଆବେଦନ କରିବା ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, LIC ତରଫରୁ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରିପାରନ୍ତି। ଦୁଇଟି ଯାକ ପାଇଁ ପ୍ରୋସେସ୍ ସେମ୍ ରହିବ। ତେବେ ଯଦି ଆପଣ ମୋବାଇଲ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର ବ୍ୟବହାର କରନ୍ତୁ ଆଉ ତା'ର ଡେସ୍କଟପ୍ ମୋଡ଼ଟିକୁ ଅନ୍ କରି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏର ଏକ ଲିଙ୍କଟି ମିଳିଯିବ। ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏହି ପେଜ୍ରେ ଡାଇରେକ୍ଟଲି ପହଞ୍ଚି ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟର ନାଁଟି ରହିଛି assistant administrative officer generalist. Important date ଗୁଡ଼ିକ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍। 15 ଜାନୁଆରୀ 2023ରୁ ଅନଲାଇନ୍ ଆପ୍ଲିକେସନଟି ଷ୍ଟାର୍ଟ ହୋଇଯାଇଛି, ଯାହାର ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ 2023। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପାଇଁ ଏହି ପେଜ୍ର ଡାହାଣ ପଟକୁ "Click here for new registration" ଏକ ଲିଙ୍କ୍ ଅଛି ଫ୍ରେଣ୍ଡସ୍, ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଆପ୍ଲିକେସନ୍ ପ୍ରୋସେସଟିକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିବାକୁ ହେଲେ ଏଠାରେ ଆମକୁ ବିଭିନ୍ନ ଷ୍ଟେଜ୍ ଗୁଡ଼ିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି ବେସିକ୍ ଇନଫୋ, ତାପରେ ଫଟୋ ଆଣ୍ଡ ସିଗ୍ନେଚର, 3 ନମ୍ବର ଷ୍ଟେପ୍ରେ ରହିଛି ଡିଟେଲ୍ସ, ତାପରେ 4 ନମ୍ବରରେ ପ୍ରିଭ୍ୟୁ ଷ୍ଟେଜ୍, ତାପରେ ନେକ୍ସଟ ରହିଛି ଅପଲୋଡ଼ର ସେକ୍ସନ୍, ତାପରେ ରହିଛି ପେମେଣ୍ଟର ସେକ୍ସନ୍। ତେବେ ଫ୍ରେଣ୍ଡସ୍, ଏହିସବୁ ଷ୍ଟେଜ୍ ଗୁଡ଼ିକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟ୍ କରିବା। ତେବେ ଦେଖନ୍ତୁ, ଏହି ପେଜ୍ରେ ଆପଣଙ୍କୁ ନିଜର ବେସିକ୍ ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି ଫାର୍ଷ୍ଟ ନେମ୍। ଆପଣ ନିଜର ଫାର୍ଷ୍ଟ ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ କନଫର୍ମ ଫାର୍ଷ୍ଟ ନେମ୍ ରହିଛି, ଆପଣ ନିଜର ଫାର୍ଷ୍ଟ ନେମ୍ଟିକୁ ଆଉ ଥରେ ଏହି ବକ୍ସରେ ଟାଇପ୍ କରିନେବେ। ସେହିପରି ଫ୍ରେଣ୍ଡସ୍, ନେକ୍ସଟ ରହିଛି ମିଡ଼ିଲ୍ ନେମ୍। ଆପଣ ନିଜର ମିଡ଼ିଲ୍ ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। ଯଦି ମିଡ଼ିଲ୍ ନେମ୍ ଅଛି, ଏହି ବକ୍ସରେ ଟାଇପ୍ କରନ୍ତୁ, ନହେଲେ ଫ୍ରେଣ୍ଡସ୍, ଏହି ବକ୍ସଟିକୁ ଏମିତି ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ନେକ୍ସଟ ରହିଛି କନଫର୍ମ ମିଡ଼ିଲ୍ ନେମ୍। ଆପଣ ନିଜର ମିଡ଼ିଲ୍ ନେମ୍ଟିକୁ ଆଉ ଥରେ କନଫର୍ମ କରିବେ। ଏହି ବକ୍ସରେ ଆପଣ ନିଜର ମିଡ଼ିଲ୍ ନେମ୍ଟିକୁ ଟାଇପ୍ କରିନେବେ। ନେକ୍ସଟ ରହିଛି ଲାଷ୍ଟ ନେମ୍। ଆପଣ ନିଜର ଲାଷ୍ଟ ନେମ୍ ବା ଟାଇଟେଲଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଲାଷ୍ଟ ନେମ୍ଟିକୁ କନଫର୍ମ କରିବେ। ଆଉ ଥରେ ଆପଣ ନିଜର ଲାଷ୍ଟ ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଫୁଲ୍ ନେମ୍ଟି ଏହି ବକ୍ସରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ମୋବାଇଲ ନମ୍ବର। ଆପଣ ନିଜର ୱାର୍କିଂ ମୋବାଇଲ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ମୋବାଇଲ ନମ୍ବରଟିକୁ କନଫର୍ମ କରିବେ। ଏହି ବକ୍ସରେ ଆଉଥରେ ଆପଣ ନିଜର ମୋବାଇଲ ନମ୍ବରଟିକୁ ଟାଇପ୍ କରିନେବେ। ତାପରେ ନେକ୍ସଟ ରହିଛି ଅଲ୍ଟରନେଟ୍ ମୋବାଇଲ ନମ୍ବର। ଯଦି ଆପଣଙ୍କର କିଛି ଅଲ୍ଟରନେଟ୍ ମୋବାଇଲ ନମ୍ବର ଅଛି, ଆପଣ ଏହି ବକ୍ସରେ ଟାଇପ୍ କରନ୍ତୁ, ନହେଲେ ଏହି ବକ୍ସଟିକୁ ଏମିତି ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଏହା ଆପଣଙ୍କର ମ୍ୟାଣ୍ଡାଟୋରି ନାହିଁ। ତାପରେ ନେକ୍ସଟ ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, ଇମେଲ୍ ID। ଆପଣ ନିଜର ଇମେଲ୍ ଆଇଡ଼ିଟିକୁ ଏହି ବକ୍ସରେ ଟାଇପ୍ କରିବେ। ଡୋମେନ୍ ନେମ୍ଟିକୁ ଆପଣ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। କେଉଁ ଡୋମେନ୍ ନେମ୍ରେ ଆପଣଙ୍କର ଇମେଲ୍ଟି ଅଛି, ତାକୁ ଫ୍ରେଣ୍ଡସ୍ ଏଠାରେ ଆପଣ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ଇମେଲ୍ ଆଇଡ଼ିଟିକୁ ଏଠାରେ କନଫର୍ମ କରିବେ। ଡୋମେନ୍ ନେମ୍ ସହ କମ୍ପ୍ଲିଟ୍ ଇମେଲ୍ ଆଇଡ଼ିଟିକୁ ଆପଣ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ନେକ୍ସଟ ରହିଛି ସିକ୍ୟୁରିଟି କୋଡ଼୍। ଆପଣ ସିକ୍ୟୁରିଟି କୋଡ଼୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। ଯେମିତି ଲେଟର୍ ଆଉ ନମ୍ବର କମ୍ବିନେସନ୍ ଅଛି ଫ୍ରେଣ୍ଡସ୍, ସେହିପରି ଲେଟର୍ ଆଉ ନମ୍ବର କମ୍ବିନେସନ୍ଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ପେଜ୍ର ଡାହାଣ ପଟକୁ ରହିଛି ସେଭ୍ ଆଣ୍ଡ ନେକ୍ସଟ ବଟନ୍। ଆପଣ ଏହି ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ମେସେଜଟି ଆସିଯିବ। ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ରେ ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠାରେ ଦେଖିପାରୁଥିବେ। ଆପଣଙ୍କର ପାସୱାର୍ଡ଼ଟି ମଧ୍ୟ ଏଠାରେ ଜେନେରେଟ୍ ହୋଇସାରିଥିବ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଆପଣଙ୍କୁ ନିଜର ଫଟୋଗ୍ରାଫ ଆଉ ସିଗ୍ନେଚରଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଫଟୋଗ୍ରାଫ ଆଉ ସିଗ୍ନେଚର ଅପଲୋଡ଼ କରିବା ପାଇଁ ଏଠାରେ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ, "Guideline for scanning the photo and signature" ଏକ ଲିଙ୍କ୍ ଅଛି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଫଟୋଗ୍ରାଫଟିକୁ ଅପଲୋଡ଼ କରିବା ପାଇଁ ଏଠାରେ ଫାଇଲ୍ ସାଇଜ୍ଟି ଦିଆଯାଇଛି 20 କେବିରୁ 50 କେବି। ସେହିପରି ଫ୍ରେଣ୍ଡସ୍, ସିଗ୍ନେଚର ପାଇଁ ଫାଇଲ୍ ସାଇଜ୍ଟି ରହିଛି 10 କେବିରୁ 20 କେବି। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ଆପଣ ଯେଉଁ ସିଗ୍ନେଚରଟି ଏଠାରେ ଅପଲୋଡ଼ କରିବେ, ସିଗ୍ନେଚରଟିକୁ ଆପଣ ବ୍ଲାକ୍ ଇଙ୍କରେ କରିବେ ଫ୍ରେଣ୍ଡସ୍। ହ୍ୱାଇଟ୍ ପେପରରେ ଆପଣ ବ୍ଲାକ୍ ଇଙ୍କରେ ସିଗ୍ନେଚର କରି ତାକୁ ସ୍କାନ୍ କରି ଏଠାରେ ଅପଲୋଡ଼ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ଲେଫ୍ଟ ଥମ୍ ଇମ୍ପ୍ରେସନ୍ କିମ୍ବା ରାଇଟ୍ ଥମ୍ ଇମ୍ପ୍ରେସନ୍କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ବ୍ଲାକ୍ କିମ୍ବା ବ୍ଲୁ ଇଙ୍କରେ ନିଜର ଲେଫ୍ଟ ଥମ୍ ଇମ୍ପ୍ରେସନ୍କୁ ସ୍କାନ୍ କରି ଅପଲୋଡ଼ କରିବେ। ଥମ୍ ଇମ୍ପ୍ରେସନ୍ ପାଇଁ ଏଠାରେ ଫାଇଲ୍ ସାଇଜ୍ଟି ରହିଛି 20 କେବିରୁ 50 କେବି। ଫାଇଲ୍ ଟାଇପ୍ଟି ରହିବ JPG କିମ୍ବା JPEG। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କୁ ଏଠାରେ ଏକ ଡିକ୍ଲାରେସନ୍ଟି ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଡିକ୍ଲାରେସନ୍ଟିକୁ ଆପଣ ନିଜ ହ୍ୟାଣ୍ଡରାଇଟିଂରେ ଲେଖିବେ, ତାକୁ ଆପଣ ସ୍କାନ୍ କରି ଅପଲୋଡ଼ କରିବେ। ଦେଖନ୍ତୁ, ଡିକ୍ଲାରେସନ୍ ପାଇଁ ଫାଇଲ୍ ସାଇଜ୍ଟି ରହିଛି 50 କେବିରୁ 100 କେବି। ଫାଇଲ୍ ଟାଇପ୍ଟି ରହିଛି JPG କିମ୍ବା JPEG। ତେବେ ଫ୍ରେଣ୍ଡସ୍, ଡିକ୍ଲାରେସନ୍ ଫର୍ମାଟ୍ଟି ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ତାକୁ ନିଜ ହ୍ୟାଣ୍ଡରାଇଟିଂରେ ଲେଖି ସ୍କାନ୍ କରି ଅପଲୋଡ଼ କରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆପ୍ଲିକେସନ୍ ପ୍ରୋସେସ୍ରେ ଆଗକୁ ବଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ଯେଉଁ ଲୋକେସନରେ ନିଜର ଫଟୋଗ୍ରାଫଟିକୁ ସ୍କାନ୍ କରି ରଖିଛନ୍ତି, ତାକୁ ଏଠାରେ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ସିଲେକ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫଟୋଗ୍ରାଫଟି ଏଠାରେ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ତାପରେ ଫ୍ରେଣ୍ଡସ୍, ଫଟୋଗ୍ରାଫର ସେକ୍ସନ୍ ଅଣ୍ଡରରେ ଆପଣମାନେ ଦେଖିପାରୁଥିବେ ଏକ ଛୋଟ ବକ୍ସ ରହିଛି, "I confirm that this is my valid photo." ଆପଣ ଏହି ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଫଟୋଗ୍ରାଫ ଭଳି ଆପଣ ନିଜର ସିଗ୍ନେଚରଟିକୁ ଏଠାରେ ଚୁଜ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସିଗ୍ନେଚରଟି ମଧ୍ୟ ଏଠାରେ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ତାପରେ ଫ୍ରେଣ୍ଡସ୍, ସିଗ୍ନେଚର ସେକ୍ସନ୍ ଅଣ୍ଡରରେ ଥିବା ଏହି ଛୋଟ ବକ୍ସଟିକୁ ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ପେଜ୍ର ଡାହାଣ ପଟକୁ ନେକ୍ସଟ ବଟନ୍ ରହିଛି। ଆପଣ ଏହି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଏହିପରି ଖୋଲିଯିବ। ଏହା ହେଉଛି ଆପଣଙ୍କର ଡିଟେଲ୍ସର ପେଜ୍। ଏହି ପେଜ୍ରେ ଆପଣଙ୍କୁ ନିଜର ଅନ୍ୟାନ୍ୟ ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି କାଟାଗୋରୀ। ଆପଣ ନିଜର କାଟାଗୋରୀଟିକୁ ଏଠାରେ ସିଲେକ୍ଟ କରିନେବେ। SC, ST, OBC, general, EWS, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ରିଜର୍ଭ କାଟାଗୋରୀ ଉପରେ ଏଠାରେ ସିଲେକ୍ଟ କରୁଛନ୍ତି, ଆପଣଙ୍କୁ ଏଠାରେ ନିଜର ସବ୍ କାଟାଗୋରୀଟିକୁ ମେନସନ୍ କରିବାକୁ ପଡ଼ିବ। ଏହି ବକ୍ସରେ ଆପଣ ନିଜର ସବ୍ କାଟାଗୋରୀଟିକୁ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି, ଯଦି ଆପଣ ଜଣେ PWD candidate, ଆପଣ ଏଠାରେ ୟେସ୍ ଉପରେ ସିଲେକ୍ଟ କରିବେ। ୟେସ୍ ଉପରେ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଟାଇପ୍ ଅଫ୍ ଡିସାବିଲିଟି ଆପଣ ସିଲେକ୍ଟ କରିନେବେ। ଆପଣଙ୍କର କାଟାଗୋରୀଟିକୁ ଏଠାରେ ସିଲେକ୍ଟ କରିବେ। ଯଦି ଆପଣ ଜଣେ PWD candidate ନୁହଁ ଫ୍ରେଣ୍ଡସ୍, ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି religion to which you belong. ଆପଣ ଏଠାରେ ସିଲେକ୍ଟ କରିବେ। ଆପଣଙ୍କ ରିଲିଜନ୍ଟିକୁ ଆପଣ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି "Do you belong to religious minority community?" ଆପଣ ଏଠାରେ ସିଲେକ୍ଟ କରିବେ। ଯଦି ଆପଣ ମାଇନରିଟି କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ ସିଲେକ୍ଟ କରିବେ, ନହେଲେ ଆପଣ ନୋ ଉପରେ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି "Are you an ex serviceman?" ଯଦି ଆପଣ ଜଣେ ଏକ୍ସ ସର୍ଭିସମ୍ୟାନ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନୁହଁ, ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି "Are you a confirmed employee of LIC?" ଯଦି ଆପଣ ଏଲ୍ଆଇସିର ଏମ୍ପ୍ଲୟି ଅଛନ୍ତି ଫ୍ରେଣ୍ଡସ୍, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଡିଟେଲ୍ ଗୁଡ଼ିକୁ ଏଠାରେ ଆପଣ ଫିଲ୍ଅପ୍ କରିବେ। ଯଦି ଆପଣ ଏଲ୍ଆଇସି ଏମ୍ପ୍ଲୟି ନୁହଁ ଫ୍ରେଣ୍ଡସ୍, ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ତାପର ଅପସନ୍ଟି ରହିଛି state for preliminary examination center. ଆପଣ ଏଠାରେ ନିଜର ପ୍ରିଲିମିନାରୀ ଏକ୍ଜାମିନେସନ୍ ସେଣ୍ଟରର ଷ୍ଟେଟ୍ଟିକୁ ଚୁଜ୍ କରିନେବେ, ଓଡ଼ିଶା। ତାପରେ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ସେଣ୍ଟରଟିକୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଆପଣ ଏଠାରେ ସିଲେକ୍ଟ କରିବେ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଏହି ଚାରୋଟି ସିଟି ମଧ୍ୟରୁ ଆପଣଙ୍କର ପ୍ରିଫରେନ୍ସ ଅନୁସାରେ ସିଟିଟିକୁ ଏଠାରେ ଚୁଜ୍ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ମେନ୍ ଏକ୍ଜାମ୍ ପାଇଁ ଆପଣ ଏଠାରେ ଷ୍ଟେଟ୍ଟିକୁ ସିଲେକ୍ଟ କରିବେ, ଓଡ଼ିଶା। ତାପରେ ଫ୍ରେଣ୍ଡସ୍, ମେନ୍ ଏକ୍ଜାମିନେସନ୍ ସେଣ୍ଟରଟିକୁ ଆପଣ ଚୁଜ୍ କରିବେ। ତେବେ ଫ୍ରେଣ୍ଡସ୍, ମେନ୍ ଏକ୍ଜାମିନେସନ୍ ପାଇଁ ଭୁବନେଶ୍ୱରଟି ସେଣ୍ଟର ହିସାବରେ ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି personal details. Personal details section ଅଣ୍ଡରରେ ପ୍ରଥମେ ରହିଛି ଡେଟ୍ ଅଫ୍ ବାର୍ଥ। ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ଏଜ୍ଟି ଏଠାରେ ଅଟୋମେଟିକାଲି କାଲକୁଲେଟ୍ ହୋଇ ଆସିଯିବ। ନେକ୍ସଟ ରହିଛି ଜେଣ୍ଡର। ଆପଣ ନିଜ ଜେଣ୍ଡରଟିକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି "Do you have twin brother ବା ସିଷ୍ଟର?" ଆପଣଙ୍କର ଯଦି ଟ୍ୱିନ୍ ବ୍ରଦର ବା ସିଷ୍ଟର ଅଛନ୍ତି, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିବେ। ଯଦି ନାହାନ୍ତି, ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିନେବେ। ତାପରେ ନେକ୍ସଟ ରହିଛି ମ୍ୟାରିଟାଲ୍ ଷ୍ଟାଟସ୍। ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ରହିଛି ଫାଦର୍ସ ନେମ୍। ଆପଣ ନିଜର ବାପାଙ୍କର ନାଁଟିକୁ ଏଇ ବକ୍ସରେ ଟାଇପ୍ କରିବେ। ତାପରେ ରହିଛି ମଦର୍ସ ନେମ୍। ଆପଣ ନିଜର ମାଆଙ୍କର ନାଁଟିକୁ ଏଇ ବକ୍ସରେ ଟାଇପ୍ କରିନେବେ। ତାପରେ ନେକ୍ସଟ ରହିଛି ସ୍ପାଉସ୍ ନେମ୍। ଯଦି ଆପଣ ମ୍ୟାରିଡ୍ ଫ୍ରେଣ୍ଡସ୍, ଆପଣ ନିଜର ହଜବେଣ୍ଡ କିମ୍ବା ୱାଇଫ୍ଙ୍କ ନାଁ ଏହି ବକ୍ସରେ ଟାଇପ୍ କରିପାରନ୍ତି। ତାପରେ ରହିଛି ଆଡ୍ରେସ୍ ଫର୍ କରସ୍ପଣ୍ଡେନ୍ସ। ଆପଣ ନିଜର କରସ୍ପଣ୍ଡେନ୍ସ ଆଡ୍ରେସଟିକୁ ଏଠାରେ ଫିଲ୍ଅପ୍ କରିନେବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ରହିଛି ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସହ ସମାନ ରହିଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏକ ଅପସନ୍ଟି ଅଛି same as address for correspondence. ଆପଣ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଆପଣଙ୍କର କରସ୍ପଣ୍ଡେନ୍ସ ଆଡ୍ରେସ୍ ଠାରୁ ଅଲଗା ରହିଛି, ଆପଣ ଏଠାରେ ନିଜର ପରମାନେଣ୍ଟ ଆଡ୍ରେସଟିକୁ ମାନୁଆଲି ଟାଇପ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି choose the address for GST invoicing. ଆପଣ ଏଠାରେ ସିଲେକ୍ଟ କରିବେ। କରସ୍ପଣ୍ଡେନ୍ସ ଆଡ୍ରେସ୍ କିମ୍ବା ପରମାନେଣ୍ଟ ଆଡ୍ରେସ୍, ଆପଣ ଯେକୌଣସି ଗୋଟିଏକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର କ୍ୟାଟାଗୋରୀ ଅନୁସାରେ ଆପ୍ଲିକେସନ୍ ଫିଟି ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଯଦି ଆପଣ ରିଜର୍ଭ କାଟାଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, 85 ଟଙ୍କାର ଆପ୍ଲିକେସନ୍ ଫି ସହିତ ଅନ୍ୟାନ୍ୟ ଚାର୍ଜେସ୍ ଆଡ଼୍ ହୋଇ ଆପଣଙ୍କୁ ଏଠାରେ 100 ଟଙ୍କା ପେ କରିବାକୁ ପଡ଼ିବ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, 700 ଟଙ୍କାର ଆପ୍ଲିକେସନ୍ ଫି ସହିତ ଆପଣଙ୍କୁ ଅନ୍ୟାନ୍ୟ ଚାର୍ଜେସ୍ ଆଡ଼୍ କରି ଏଠାରେ ପେମେଣ୍ଟ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ପେଜ୍ର ଡାହାଣ ପଟକୁ ରହିଛି ଭ୍ୟାଲିଡେଟ୍ your details button. ଆପଣ ଏହି ଭ୍ୟାଲିଡେଟ୍ your details button ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ମେସେଜଟି ଆସିଯିବ, ଭେରିଫାଏଡ୍ ସକ୍ସେସଫୁଲି। ଆପଣ ଏଠାରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ତଳେ ଥିବା ଏହି ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ରେ ଆପଣଙ୍କୁ ପ୍ରଥମେ ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଗୁଡ଼ିକୁ ଦେବାକୁ ପଡ଼ିବ। ପ୍ରଥମେ ରହିଛି ଗ୍ରାଜୁଏସନ୍। ଆପଣ ଏଠାରେ ସିଲେକ୍ଟ କରିବେ। ଆପଣ କେଉଁ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ନେକ୍ସଟ ହେଉଛି ଡେଟ୍ ଅଫ୍ ପାସିଂ। ଆପଣଙ୍କର ଗ୍ରାଜୁଏସନ୍ ଡେଟ୍ ଅଫ୍ ପାସିଂଟିକୁ ଆପଣ ଏଠାରେ ସିଲେକ୍ଟ କରିନେବେ।
ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟେ ରହିଛି ପରସେଣ୍ଟେଜ୍ ଅଫ୍ ମାର୍କସ୍। ଆପଣଙ୍କର ଗ୍ରାଜୁଏସନ୍ ପରସେଣ୍ଟେଜଟିକୁ ଆପଣ ଏଇ ବକ୍ସରେ ଟାଇପ୍ କରିନେବେ। ତାପରେ ତା ଡାହାଣ ପଟକୁ ରହିଛି କ୍ଲାସ୍ ବା ଗ୍ରେଡ୍। ଆପଣଙ୍କର ଗ୍ରାଜୁଏସନ୍ କ୍ଲାସ୍ଟିକୁ ଆପଣ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ। ଯଦି ଆପଣଙ୍କର ପିଜି କ୍ୱାଲିଫିକେସନ୍ ଅଛି ଫ୍ରେଣ୍ଡସ୍, ଆପଣ ନିଜର ଡିଟେଲ୍ସଟିକୁ ଏଠାରେ ଫିଲ୍ଅପ୍ କରିପାରନ୍ତି। ନେକ୍ସଟ ରହିଛି ପ୍ରଫେସନାଲ୍ କ୍ୱାଲିଫିକେସନ୍। ଯଦି କିଛି ଅଛି ଫ୍ରେଣ୍ଡସ୍, ଆପଣ ଏଠାରେ ଫିଲ୍ଅପ୍ କରିବେ, ନହେଲେ ଆପଣ ଏହି ସେକ୍ସନ୍ ଗୁଡ଼ିକୁ ଏମିତି ବ୍ଲାଙ୍କ ଛାଡ଼ିଦେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ୱାର୍କ ଏକ୍ସପିରିଏନ୍ସ। ଯଦି ଆପଣଙ୍କର କିଛି ୱାର୍କ ଏକ୍ସପିରିଏନ୍ସ ଅଛି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ନିଜର ୱାର୍କ ଏକ୍ସପିରିଏନ୍ସ ଡିଟେଲ୍ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିବେ। ଯଦି ଆପଣଙ୍କ ପାଖରେ ୱାର୍କ ଏକ୍ସପିରିଏନ୍ସ ନାହିଁ ଫ୍ରେଣ୍ଡସ୍, ଆପଣ ଏଠାରେ ନୋର ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ଲାଙ୍ଗୁଏଜ୍ ନୋନ୍। ଆପଣ କେଉଁ ଲାଙ୍ଗୁଏଜକୁ ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି ଏବଂ କହିପାରୁଛନ୍ତି, ତାକୁ ଏଠାରେ ମେନସନ୍ କରିନେବେ। ଆପଣ ଇଂଲିଶ, ଓଡ଼ିଆ, ହିନ୍ଦୀ ଏହିପରି ତିନୋଟି ଲାଙ୍ଗୁଏଜକୁ ଏଠାରେ ଲେଖିପାରନ୍ତି। ରିଡ୍, ରାଇଟ୍ ଏବଂ ସ୍ପିକ୍ ଆପଣଙ୍କ ହିସାବରେ ଏଠାରେ ଟିକ୍ କରିନେବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି ଭ୍ୟାଲିଡେଟ୍ your details button. ଆପଣ ଏହି ଭ୍ୟାଲିଡେଟ୍ your details button ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ମେସେଜଟି ଆସିଯିବ, ଭେରିଫାଏଡ୍ ସକ୍ସେସଫୁଲି। ଆପଣ ଏଠାରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ପେଜ୍ର ଡାହାଣ ପଟେ ଥିବା ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ ପେଜ୍ଟି ଏହିପରି ଖୋଲିଯିବ। ଆପଣ ପୂର୍ବ ଷ୍ଟେପ୍ ମାନଙ୍କରେ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଏଠାରେ ଦେଖିପାରୁଥିବେ। ଥରଟେ ଆପଣ ନିଜର ଡିଟେଲ୍ସ ଗୁଡ଼ିକୁ ଭେରିଫାଇ କରିନେବେ ଫ୍ରେଣ୍ଡସ୍। ଯଦି ଆପଣ ପ୍ରୋଭାଇଡ଼ କରିଥିବା ଡିଟେଲ୍ସରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ଦେଖନ୍ତୁ, ଏଠାରେ ବ୍ୟାକ୍ର ବଟନ୍ ଅଛି। ଆପଣ ଏହି ବ୍ୟାକ୍ ବଟନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ଦେଖନ୍ତୁ, ଆପଣ ଏହି ପେଜ୍ର ତଳପଟକୁ ଏକ ବକ୍ସଟି ଦେଖିପାରୁଥିବେ, I agri. ଆପଣ ଏହି ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ବଟନ୍। ଆପଣ ଏହି କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଏଠାରେ ଓକେ ଉପରେ କ୍ଲିକ୍ କରିବେ। "Are you sure to continue?" ଏହିପରି ଏକ ମେସେଜଟି ଆସିବ। ଆପଣ ଏଠାରେ ପୁଣି ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣଙ୍କୁ ନିଜର left thumb impression, hand written declaration, ଏହି ଦୁଇଟି ଯାକ ଡକୁମେଣ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଗାଇଡ଼ଲାଇନ୍ଟିକୁ ମଧ୍ୟ ଏଠାରେ ପଢ଼ିପାରନ୍ତି। ଗାଇଡ଼ଲାଇନ୍ ଫର୍ ଡକୁମେଣ୍ଟ ଅପଲୋଡ଼ର ଏକ ସେକ୍ସନ୍ ଏହି ଡାହାଣ ପଟକୁ ଦିଆଯାଇଛି। ଆପଣ ତାପରେ କ୍ଲିକ୍ କରିବେ। ଗାଇଡ଼ଲାଇନ୍ର ପେଜ୍ଟି ଏହିପରି ଖୋଲିଯିବ ଫ୍ରେଣ୍ଡସ୍। ଆପଣ ଆକର୍ଡ଼ିଂଲି ଏଠାରେ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ନିଜର ଥମ୍ ଇମ୍ପ୍ରେସନ୍ଟିକୁ ଏଠାରେ ଅପଲୋଡ଼ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଥମ୍ ଇମ୍ପ୍ରେସନ୍ଟି ଅପଲୋଡ଼ କଲା ପରେ ପ୍ରିଭ୍ୟୁର ପେଜ୍ଟି ଏହିପରି ଖୋଲିଯିବ। ଯଦି ଆପଣ ଅପଲୋଡ଼ କରିଥିବା ଥମ୍ ଇମ୍ପ୍ରେସନ୍ଟି ଏଠାରେ କ୍ଲିୟରଲି ଭିଜିବଲ୍ ଥିବ, ଆପଣ ଏଠାରେ ଓକେ ଉପରେ କ୍ଲିକ୍ କରିବେ। ଯଦି ଆପଣ ଅପଲୋଡ଼ କରିଥିବା ଥମ୍ ଇମ୍ପ୍ରେସନ୍ଟି ଏଠାରେ ଠିକ୍ସେ ଦେଖାଉନଥିବ, ଆପଣ ପୁଣି ଥରେ ନୂଆ କରି ନିଜର ଥମ୍ ଇମ୍ପ୍ରେସନ୍ଟିକୁ ସ୍କାନ୍ କରି ଅପଲୋଡ଼ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଓକେ ଉପରେ କ୍ଲିକ୍ କରିବି। ସେହିପରି ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କୁ ଏଠାରେ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ଟିକୁ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ଫ୍ରେଣ୍ଡସ୍, ଆପଣ ହ୍ୟାଣ୍ଡ ଡିକ୍ଲାରେସନ୍ଟିକୁ ଏଠାରେ ଅପଲୋଡ଼ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ହ୍ୟାଣ୍ଡ ଡିକ୍ଲାରେସନ୍ଟି ଅପଲୋଡ଼ କଲା ପରେ ପ୍ରିଭ୍ୟୁର ପେଜ୍ଟି ଏହିପରି ଖୋଲିଯିବ। ଯଦି ଆପଣ ଅପଲୋଡ଼ କରିଥିବା ଡିକ୍ଲାରେସନ୍ଟି କ୍ଲିୟରଲି ଭିଜିବଲ୍ ଥିବ, ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଅପଲୋଡ଼ କରିଥିବା ଡିକ୍ଲାରେସନ୍ଟି ଏଠାରେ ଠିକ୍ସେ ଦେଖାଉନଥିବ, ଆପଣ ଆଉଥରେ ପୁଣି ଡିକ୍ଲାରେସନ୍ଟିକୁ ସ୍କାନ୍ କରି ଏଠାରେ ଅପଲୋଡ଼ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅଛି ସିକ୍ୟୁରିଟି କୋଡ଼୍। ଆପଣ କୋଡ଼୍ଟିକୁ ଏଇ ବକ୍ସରେ ଟାଇପ୍ କରିନେବେ। କୋଡ଼୍ଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ସେଭ୍ ଆଣ୍ଡ ନେକ୍ସଟ ବଟନ୍। ଆପଣ ଏହି ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ମେସେଜଟି ଆସିଯିବ। ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପେମେଣ୍ଟର ପେଜଟି ଏହିପରି ଖୋଲିଯିବ। ଏମାଉଣ୍ଟ ଏଠାରେ ଲେଖା ହୋଇ ଆସିଥିବ ଫ୍ରେଣ୍ଡସ୍, 100 ଟଙ୍କା। ଯଦି ଆପଣ ରିଜର୍ଭ କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ 100 ଟଙ୍କା ପେ କରିବାକୁ ପଡ଼ିବ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ଜେନେରାଲ କାଟେଗୋରୀ ବିଲଙ୍ଗ କରୁଛନ୍ତି, 700 ଟଙ୍କା ସହିତ ଆପଣଙ୍କୁ ଅଦର ଚାର୍ଜେସ୍ ମିଶାଇ ପେ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଏଠାରେ ସିକ୍ୟୁରିଟି କୋଡ଼୍ଟିକୁ ଟାଇପ୍ କରିନେବେ। ସିକ୍ୟୁରିଟି କୋଡ଼୍ଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ସବମିଟ୍ ବଟନ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ମେସେଜଟି ଆସିଯିବ, "Do you want to submit?" ଆପଣ ଏଠାରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପେମେଣ୍ଟ ଗେଟୱେ ପେଜଟି ଏହିପରି ଖୋଲିଯିବ। ଏଠାରେ ଆପଣ ନିଜର credit card, debit card, other debit card, internet banking, wallet, cash card, QR code କିମ୍ବା UPI ମାଧ୍ୟମରେ ପେମେଣ୍ଟଟିକୁ କରିପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ QR କୋଡ଼୍କୁ ସ୍କାନ୍ କରି ପେମେଣ୍ଟ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, QR code ଉପରେ ସିଲେକ୍ଟ କରିବେ। ତାପରେ ନେକ୍ସଟ ଆପଣ ମେକ୍ ପେମେଣ୍ଟର ଏହି ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଆପଣ ପ୍ରୋସିଡ୍ ୱିଥ୍ ପେମେଣ୍ଟ ଏହି ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, QR କୋଡ଼୍ଟି ଏହିପରି ଖୋଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କୁ ଏଠାରେ କ୍ଲିକ୍ here two scanner ଏହି ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ QR କୋଡ଼୍ଟିକୁ ସ୍କାନ୍ କରି ପେମେଣ୍ଟ କରିନେଉଛି। ତେବେ ଫ୍ରେଣ୍ଡସ୍, ସକ୍ସେସଫୁଲ୍ ପେମେଣ୍ଟ ପରେ ଏହିପରି ଏକ ପେଜଟି ଖୋଲିଯିବ। ପେମେଣ୍ଟ ଷ୍ଟାଟସ୍ ଅଣ୍ଡରରେ ଆପଣମାନେ ଦେଖିପାରୁଥିବେ, ସକ୍ସେସ୍ର ମେସେଜ୍ ଆସିଯାଇଛି। ଆପଣ ଚାହିଁଲେ ଏହି ପେମେଣ୍ଟ ରିସିପ୍ଟଟିକୁ PDF ରୂପରେ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ସେଭ୍ କରି ରଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ପ୍ରିଣ୍ଟର ଅପସନ୍ ଅଛି। ଆପଣ ଏହି ପ୍ରିଣ୍ଟ ବଟନ୍ ୟୁଜ୍ କରି ପେମେଣ୍ଟ ରିସିପ୍ଟଟିକୁ PDF ରୂପରେ ସେଭ୍ କରି ରଖିପାରିବେ।
ତେବେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ନିଜର ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ PDF ରୂପରେ ସେଭ୍ କରି ରଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, ପେଜ୍ର ତଳ ପଟକୁ ଏକ ଲିଙ୍କଟି ଅଛି। ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଲଗ୍ଇନ୍ ପେଜ୍ଟି ଏହିପରି ଖୋଲିଯିବ। ଆପ୍ଲିକେସନଟିକୁ PDF ରୂପରେ ସେଭ୍ କରିବା ପାଇଁ ଆମକୁ ଆଉଥରେ ଏଠାରେ ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ବକ୍ସରେ ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଟାଇପ୍ କରିନେବେ। ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଏହି ବକ୍ସରେ ଆପଣ ନିଜର ପାସୱାର୍ଡ଼ଟିକୁ ଟାଇପ୍ କରିନେବେ। ପାସୱାର୍ଡ଼ଟିକୁ ଟାଇପ୍ କରିସାରିଲା ପରେ ନେକ୍ସଟ ରହିଛି ସିକ୍ୟୁରିଟି କୋଡ଼୍। ଆପଣ ସିକ୍ୟୁରିଟି କୋଡ଼୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। କୋଡ଼୍ଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ତଳେ ରହିଛି ସବମିଟ୍ ବଟନ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଏହିପରି ଖୋଲିଯିବ। ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ଫ୍ୟୁଚର୍ ରେଫରେନ୍ସ ପାଇଁ PDF ରୂପରେ ସେଭ୍ କରି ରଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, ପେଜ୍ର ଉପର ପଟକୁ ପ୍ରିଣ୍ଟ ଆପ୍ଲିକେସନ୍ ଏକ ଲିଙ୍କ୍ ଅଛି। ଫ୍ରେଣ୍ଡସ୍, ଆପଣ ଏହି ପ୍ରିଣ୍ଟ ଆପ୍ଲିକେସନ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ନିଜର ଆପ୍ଲିକେସନ୍ ଫର୍ମଟିକୁ PDF ରୂପରେ ସେଭ୍ କରି ରଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା step by step complete process, ଆପଣମାନେ LIC ତରଫରୁ ଆସିଥିବା ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ୍ ଅଫିସର ଜେନେରାଲିଷ୍ଟର ଭ୍ୟାକେନ୍ସି ପାଇଁ ଅନଲାଇନରେ କେମିତି ଆବେଦନ କରିବେ। ଆଶା କରୁଛି ଏହି ଭିଡ଼ିଓଟିକୁ ଫଲୋ କରି ଆପଣ ନିର୍ଭୁଲ ଭାବରେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଅନଲାଇନରେ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.